ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ ଏବଂ ପର୍ଯ୍ୟଟନ ସହିତ ଭାରତର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସ୍ୱଚ୍ଛତାକୁ ବି ଯୋଡ଼ାଯାଇଛି। ସ୍ୱଚ୍ଛତା ହେଉଛି ଗୋଟିଏ ଜିନିଷ, ଯିଏ ନିଜେ ଅନୁଭବ କରିବ, ସେ ସ୍ୱଚ୍ଛରେ ରହିବ, ସ୍ୱଚ୍ଛ ପରିମଳ ରଖିବ, ତାହେଲେ ତା'ର ଲାଭ ସେ ନିଜେ ଫିଲ୍ କରିପାରିବ, ଅନୁଭବ କରିପାରିବ। ବିଦେଶରେ ଆମେ ଯେଉଁ ଦେଖୁଛୁ ସ୍ୱଚ୍ଛତା, ଲୋକ ସଂଖ୍ୟା କମ୍, ସେ ତୁଳନାରେ ସେମାନଙ୍କର ସ୍ୱଚ୍ଛତା ରହିଛି, ଆମକୁ ଆକୃଷ୍ଟ କରୁଛି। ଭାରତରେ ଲୋକ ସଂଖ୍ୟା ଅଧିକ, ଆମେ ଚେଷ୍ଟା କରୁଛୁ ବିଗତ ଦଶନ୍ଧି ଭିତରେ ବହୁବାର ଚେଷ୍ଟା କରିକିରି ମଧ୍ୟ ନିଶ୍ଚିତ କିଛି ନା କିଛି ପରିବର୍ତ୍ତନ ହେଇଛି। ବାହ୍ୟ ମଳମୁକ୍ତ ଗାଁ, ଆମ ଟଏଲେଟ୍, ଆମ ପରିବେଶ, ଏସବୁକୁ ନେଇକରି ବିଭିନ୍ନ ପଦକ୍ଷେପ ନିଆହେଇଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅନୁପ୍ରାଣିତ ହୋଇକରି ଆମେ ଚେଷ୍ଟା କରିଛୁ ଯେ ଲୋକଙ୍କୁ ଯଦି କିଛି ସଚେତନତାର ବାର୍ତ୍ତା ଦେବା, 1% ଯଦି ତା ଦେହରୁ ଅନୁପ୍ରାଣିତ ହୋଇକରି କିଛି କରନ୍ତି, ତାହେଲେ ନିଶ୍ଚିତ କିଛି ପରିବର୍ତ୍ତନ ଆମେ ଦେଖିବାକୁ ପାଇବା। ଏବଂ ପୁରୀ ହେଉଛି ପର୍ଯ୍ୟଟନ ସ୍ଥଳ। ପର୍ଯ୍ୟଟନ ସ୍ଥଳକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାକୁ ଗଲେ ଉତ୍ତମ ମାନର ସେବା, ସ୍ୱଚ୍ଛତା ଏବଂ ସହରର ପରିମଳ ବ୍ୟବସ୍ଥା, ନିର୍ମଳତା ଏସବୁ ନିହାତି ଆବଶ୍ୟକ। ସେଥିପାଇଁ ଆଜି ଦିନ ତମାମ ସକାଳୁ କୋଣାର୍କଠୁ ଆରମ୍ଭ କରି ଆମେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ। କୋଣାର୍କରେ ବି କରିଛୁ, ରାମଚଣ୍ଡୀରେ ବି କରିଛୁ ଏବଂ ସକାଳୁ ବେଳାଭୂମିରେ ଗାନ୍ଧୀ ପାର୍କ ଠାରୁ ଏପର୍ଯ୍ୟନ୍ତ ଆମର ସହକର୍ମୀ ସମସ୍ତେ ସଫେଇ ଅଭିଯାନ କରିଥିଲେ। ତେଣୁ ଆମେ ଚିନ୍ତା କଲୁ, ଯଦି ଏଇଭଳିଆ ମାନସ ବାବୁଙ୍କୁ ନେଇକରି ଯେମିତି ଗୋଟେ ସ୍ୟାଣ୍ଡ ଆର୍ଟ କରାଯାଏ, ତାହେଲେ ଲୋକ ଆକୃଷ୍ଟ ହେବେ ଦେଖିବା ପାଇଁ। ଦେଖିକିରି ଯଦି ସେଥିରୁ ବି କିଛି ସଚେତନତା ହୁଏ, ତାହେଲେ ଏହାର ସୁଦୂର ପ୍ରଭାବ ପଡ଼ିବ। ତେଣୁ ଏଇ ହିସାବରେ ଗୋଟେ ପଦକ୍ଷେପ ନିଆଯାଉଛି ଏବଂ ସମସ୍ତଙ୍କୁ ମୁଁ ଅପିଲ କରୁଛି ଯେ ନିଜ ଘର, ପରିବାର, ଅଫିସ, କାର୍ଯ୍ୟାଳୟ ସହିତ ସହର, ଗ୍ରାମ ଯେଉଁଠି ଆମେ ରହୁଛୁ, ଯଦି ସମସ୍ତେ ସ୍ୱଚ୍ଛ କରି ରଖିବା, ତାହେଲେ ରୋଗ ଜୀବାଣୁଠୁ ଦୂରରେ ରହିବା ଏବଂ ଆମେ ପ୍ରମାଣ କରିଦେବା ଭାରତର ଐତିହ୍ୟ, ଭାରତର ସଂସ୍କୃତି, ତା ସହିତ ସ୍ୱଚ୍ଛତା ଆମକୁ ବିଶ୍ୱରେ ପ୍ରଥମ ସ୍ଥାନରେ ପହଞ୍ଚିବାରେ ସହାୟକ ହେବ।
ସାର୍, ଲଙ୍ଗ ଟର୍ମ ନାଲକୋ କିଛି ଷ୍ଟେପ୍ ନେବ ପୁରୀ ବେଳାଭୂମିର ସଫେଇ ପାଇଁ?
ଦେଖନ୍ତୁ, ନାଲକୋ ଲଙ୍ଗ ଟର୍ମ ଷ୍ଟେପ୍ ଯେଉଁଟା କହିଲେ, ଆଜ୍ ଏ କର୍ପୋରେଟ୍ ସିଟିଜେନ୍ ଆମେ ସବୁବେଳେ ଆଗଭର, କିନ୍ତୁ ଯେଉଁଟା ଆଡ଼ମିନିଷ୍ଟ୍ରେସନର ମ୍ୟାଟର, ସେଥିରେ ନାଲକୋ ଇଣ୍ଟରଭେନ୍ କରିପାରିବ ନାହିଁ। ତେଣୁ ଆମେ ଆଡ଼ମିନିଷ୍ଟ୍ରେସନ ସହିତ ସହଯୋଗ କରୁଛୁ। ଯଦି ତାଙ୍କର କିଛି ଦରକାର ରହେ, ତାହେଲେ ଆମେ ନିଶ୍ଚିତ ଆମର ହାତ ବଢ଼େଇବୁ ଯେ ଯେମିତି ସହରକୁ ସ୍ୱଚ୍ଛ ରଖିବା ପାଇଁ, ସହରକୁ ଉନ୍ନତି କରିବା ପାଇଁ, ତା ଦ୍ୱାରା ସହରବାସୀ ନୁହଁ, ପର୍ଯ୍ୟଟକ ସମସ୍ତଙ୍କର ଉନ୍ନତି ହେବ। ୟା ପାଇଁ ସରକାରଙ୍କର କ'ଣ ଯୋଜନା ଅଛି, ସେଇ ଯୋଜନାକୁ ନେଇକରି ଆମେ ସାମିଲ ହେବା ଦରକାର। ତେଣୁ ନିଶ୍ଚିତ ମୁଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ ଆଉଥରେ କଥା ହେବି। ଆପଣ ଯେଉଁ ସଜେସନ୍ ଦେଇଛନ୍ତି, ନିଶ୍ଚିତ ଏ ସୁଦୂର ଉପଯୋଗୀ ଏବଂ ମୂଲ୍ୟବାନ ସଜେସନ୍। ମୁଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ କଥାବାର୍ତ୍ତା ହେବି। ଯଦି ତାଙ୍କର କିଛି ଲଙ୍ଗ ଟର୍ମ ପ୍ଲାନ୍ ଥାଏ, ଆର୍ଥିକ ବାଧ୍ୟକ ନ ସାଜିକିରି କେମିତି ହେଇପାରିବ, ସେଥିପାଇଁ ନାଲକୋ ନିଶ୍ଚିତ ସଚେତନ ରହି ଆଗକୁ ଆସିବ।
ପୁରୀ ଗୋଟେ ଟୁରିଷ୍ଟ ପ୍ଲେସ୍ ଏବଂ ଏଠି ବହୁ ଟୁରିଷ୍ଟ ଆସୁଛନ୍ତି। ଯଦି ଗୋଟେ ସ୍ୱଚ୍ଛ ଆଉ ପୁରୀ ହେବ, ଡେଫିନେଟଲି ଗୋଟେ ଉଦାହରଣ ସୃଷ୍ଟି ହେବ ସାରା ବିଶ୍ୱ ପାଇଁ। ତେଣୁ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ, ଯେଉଁ ସ୍କଲ୍ପଚରକୁ ଇନାଗୁରେଟ୍ କରିଛନ୍ତି ନାଲକୋ CMD Sridhar Patra sir. ତେଣୁ ଆମେ ନାଲକୋକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ, କାରଣ ସେ ମଧ୍ୟ ଆଗେଇ ଆସିଛନ୍ତି ମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ। ସ୍ୟାଣ୍ଡ ସ୍କଲ୍ପଚରଟି ପ୍ରାୟ କରିବା ପାଇଁ ଆମକୁ 10 ଘଣ୍ଟା ସମୟ ଲାଗିଥିଲା ଏବଂ 20 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି, 8 ଫୁଟ ଉଚ୍ଚତା ଏବଂ 20 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଥିଲୁ।
ସେଥିରେ କ'ଣ କ'ଣ ଚିତ୍ର ଦେଖେଇଛନ୍ତି?
ଆମେ ବର୍ତ୍ତମାନ ଯେହେତୁ G20ର ସମାଗମ ଏବେ ଚାଲିଥିଲା ଏବଂ G20 ସହିତ ଆମେ 75 ବର୍ଷର ଯେଉଁ ଅମୃତ ମହୋତ୍ସବର ଲୋଗୋ ମଧ୍ୟ ଏଥିରେ କରିଛୁ ଏବଂ ଏଠି ଲୋକମାନେ କିପରି ଚାରିପାର୍ଶ୍ୱ କେମିତି ସ୍ୱଚ୍ଛ ରଖୁଛନ୍ତି, ତାର ବି ଚିତ୍ର ଆମେ କରିଛୁ।
ପୂର୍ତ୍ତି ମହୋତ୍ସବ।
ତେଣୁ ସବୁ ମିଶିକିରି ଆମେ ଗୋଟେ ସ୍ୱଚ୍ଛତାର ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛୁ।
ଆପଣ ଚେଷ୍ଟା କରିଛନ୍ତି ଯେ ସ୍ୱଚ୍ଛ ରହିଲେ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ ପୁରୀ ବେଳାଭୂମି ପ୍ରତି।
ନିଶ୍ଚୟ ବହୁ ଟୁରିଷ୍ଟ ଆସୁଛନ୍ତି ପୁରୀକୁ ଏବଂ ପୁରୀ ଗୋଟେ ଉଦାହରଣ ହେବା ଦରକାର ସ୍ୱଚ୍ଛତା ବିଷୟରେ। ତେଣୁ ଆମେ ଆଶା କରୁଛୁ କେମିତି ଜଲ୍ଦିରୁ ଜଲ୍ଦି ଯଦି ପୁରୀ ଗୋଟେ ସ୍ୱଚ୍ଛ ସିଟି ହେଇପାରିବ, ଡେଫିନେଟଲି ବିଶ୍ୱ ପାଇଁ ଗୋଟେ ପରିଚୟ ସୃଷ୍ଟି କରିବ, କାରଣ ବହୁ ଟୁରିଷ୍ଟ ଆସୁଛନ୍ତି ଏବଂ ସ୍ୱଚ୍ଛତା ଟିକେ କମିଯାଉଛି ପୁରୀରେ। ତେଣୁ ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ସ୍ୱଚ୍ଛତା ଆଗାମୀ ଦିନରେ ଡେଫିନେଟଲି ଆସିବ।
ଆହୁରି ମାନେ ବିରାଟ ଆକାରରେ ଗୋଟେ ପଦକ୍ଷେପ ନେବା ନିହାତି
ନିଶ୍ଚୟ, ଯଦି ଲୋକମାନେ ଚାହିଁବେ ଏବଂ ଆଡ଼ମିନିଷ୍ଟ୍ରେସନ ଚାହିଁବ, ଡେଫିନେଟଲି ଗୋଟେ ବହୁତ ବଡ଼
ପଦକ୍ଷେପ ହେଇପାରିବ।
ପଦକ୍ଷେପ ନେଇପାରିବେ ଏବଂ ଗୋଟେ ବହୁତ ବଡ଼ ମାନେ କ୍ରିଏଟ୍ ହେବ ପୁରୀ ଗୋଟେ ଉଦାହରଣ ହେଇକିରି।